ରେଳ ଦୁର୍ଘଟଣାରେ ମୃତକ ପରିବାରକୁ ମିଳିଲା ରାଜ୍ୟ ସରକାରଙ୍କ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି। କୋରାଇ ରେଳ ଷ୍ଟେସନରେ ହୋଇଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ତିନି ମୃତକଙ୍କ ମଧ୍ୟରେ ଥିଲେ କୋରେଇ ଥାନା ଅନ୍ତର୍ଗତ ସାଦକପୁର ପଞ୍ଚାୟତ ଶଙ୍ଖପାରି ଗ୍ରାମର ଶେଖ ମଇଉଦ୍ଦିନ ପତ୍ନୀ ଅବଜୁନ ଏବଂ ପାଣିକୋଇଲି ଥାନା ପଥରପଦା ପଞ୍ଚାୟତ ଅନ୍ତର୍ଗତ ଅଚିନ୍ଦା ତାଜପୁର ଗ୍ରାମର ପାର୍ବତୀ ବିନ୍ଧାଣୀ ଓ ତାଙ୍କ ଝିଅ କଣ୍ଢେଇ ବିନ୍ଧାଣୀ। ତେବେ ଦୁର୍ଘଟଣାର ମାତ୍ର କେଇ ଘଣ୍ଟା ମଧ୍ୟରେ ମୃତକଙ୍କ ପରିବାରଙ୍କୁ 5 ଲକ୍ଷ ଏବଂ ଆହତଙ୍କୁ 25,000 ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଥିଲା ରେଳ ବିଭାଗ। ଦୁର୍ଘଟଣା ଦିନ ରାତିରେ କେନ୍ଦ୍ର ପକ୍ଷରୁ ସହାୟତା ରାଶି ନଗଦ ପ୍ରଦାନ କରାଯାଇଥିଲା। ହେଲେ ରାଜ୍ୟ ସରକାରଙ୍କ ଅନୁକମ୍ପା ରାଶି ଆଜି ସେମାନଙ୍କୁ ଚେକ୍ ଆକାରରେ ଦିଆଯାଇଛି। କୋରେଇ ବିଧାୟକ ଅଶୋକ କୁମାର ବଳ ମୃତକ ପରିବାର ନିକଟରେ ପହଞ୍ଚି ଚେକ୍ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ଜେନେରାଲ ଦୁଃଖବନ୍ଧୁ ନାୟକ, ବିଡିଓ ରଞ୍ଜନ କୁମାର ପରିଡ଼ା, ଅତିରିକ୍ତ ତହସିଲଦାର ବିକ୍ରମ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ଦାସ, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଉମାକାନ୍ତ ମାଝୀ, ପଥରପଦା ସରପଞ୍ଚ ମଧୁସ୍ମିତା ବାରିକ, ସମିତି ସଭ୍ୟ ସରସ୍ୱତୀ ସ୍ୱାଇଁ, ପଥରପଦା ବିଜେଡି ସଭାପତି ସନ୍ତୋଷ କୁମାର ବେହେରା, ସତୀଶ ଧଳ, ସ୍ୱପ୍ନାନନ୍ଦ ଦାସ, ପ୍ରେମେଶ ମହାକୁଡ଼ଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଏ ଯେଉଁ ରେଳ ଦୁର୍ଘଟଣା, ରାଜ୍ୟ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଗଲା।
ଦେଖନ୍ତୁ, ଦୁର୍ଘଟଣା ଦିନ ଏଠି ମା ଝିଅ, ଏଠି କଣ୍ଢେଇ ବିନ୍ଧାଣୀ ଆଉ ପାର୍ବତୀ ବିନ୍ଧାଣୀ, ମା ଝିଅ ଦୁଇ ଜଣଙ୍କର ନିଧନ ଘଟିଥିଲା। ତତ୍କ୍ଷଣାତ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ରାଜ୍ୟ ସରକାରଙ୍କ ତରଫରୁ ଦୁର୍ଘଟଣା ଜନିତ ଅନୁକମ୍ପା ରାଶି 2 ଲକ୍ଷ ଲେଖାଏଁ ଦେବା ପାଇଁ କ୍ଷତିଗ୍ରସ୍ତଙ୍କୁ ପରିବାରର ନିକଟତମ ଲୋକଙ୍କୁ। ଆମେ ଆଜି ଜିଲ୍ଲା ପ୍ରଶାସନର ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମୋ ଆମ ସହିତ ବି ସାମିଲ ଅଛନ୍ତି ତହସିଲଦାର ବ୍ୟାସନଗର, ବିଡ଼ିଓ କୋରେଇ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଯିଏ ଜିଲ୍ଲା ପରିଷଦ ସଭ୍ୟ ଏଠୁ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପୂର୍ବ ଘୋଷଣା ଅନୁଯାୟୀ 2 ଲକ୍ଷ ଲେଖାଏଁ ଟଙ୍କାର ଡ୍ରାଫ୍ଟ ହସ୍ତାନ୍ତର କରୁଛୁ।
କୁମାର ବେହେରା, ସଭାପତି, ପଥରପଦା ପଞ୍ଚାୟତ। ଯାହା ହଉ, ମୁଁ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଏଇ ଯେଉଁ କ୍ଷେତ୍ରରେ ଆଜି ବା ଆଗରୁ ଆସିଥିଲେ, ଆଜି MLA, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର, ଏଡିଏମ୍ଙ୍କ ଦ୍ୱାରା ଲକ୍ଷେ ଟଙ୍କାର ଆଜି ଡ୍ରାଫ୍ଟ ନା 2 ଲକ୍ଷ ଟଙ୍କାର ଡ୍ରାଫ୍ଟ ପ୍ରଦାନ କରାଗଲା। ସେଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ବା ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛି।
କ'ଣ କହିବେ, ଆଜି ଯେଉଁ ରାଜ୍ୟ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ଡ୍ରାଫ୍ଟ ପ୍ରଦାନ କରାଗଲା, ତା ଉପରେ କ'ଣ କହିବେ ଆପଣ?
କ'ଣ ଆଉ, ସରକାର ଆଇନ ଅନୁଯାୟୀ ଯାହା ତାଙ୍କର ଥିଲା, ସେଇ ଯାହା ଆଇନ ଅନୁଯାୟୀ ସେଇ ଯାହା ଗ୍ରହଣ କରିବା କଥା କଲେ। ଆଉ କରିକିରି ଯାହା ଭଲ ମନ୍ଦ କହିକିରି ବି ଗଲେ, ବୁଝେଇ ସୁଝେଇ ଦେଇକି ବର୍ତ୍ତମାନ ପାଇଁ ବି ଗଲେ। ଆଉ ଏ ପଇସା ପତ୍ର ଭଲ ମନ୍ଦ ଦାୟିତ୍ୱ ତୁମର, ଆଉ ଦେଇକି ଗନୁ, ଆଉ ଏ ଦାୟିତ୍ୱରେ ଭଲ ଦାୟିତ୍ୱରେ ରଖିକି ରହିବ।
ଆପଣ ପାଇଥିଲେ ପ୍ରଥମେ 5 ଲକ୍ଷ, ପୁଣି ପାଇଲେ 2 ଲକ୍ଷ।
ହଁ।
ଆପଣ ଯେତିକି ପଇସା ପାଇକି ସରକାର ଉପରେ ସନ୍ତୁଷ୍ଟ ଅଛନ୍ତି ତ?
ହଁ, ସରକାର ଆଇନ ଅନୁଯାୟୀ ଯାହା ମିଳୁଛି ସେଇଟା ହିଁ ମୋତେ ସନ୍ତୁଷ୍ଟ।
ଧନ୍ୟବାଦ।
ଯାଜପୁର କୋରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।